ଭଦ୍ରକରୁ ଧରାପଡ଼ିଛନ୍ତି ଜଣେ ମହିଳା ବ୍ରାଉନସୁଗାର ବେପାରୀ। ଭଦ୍ରକର ବଉଳପୋଖରୀ ଅଞ୍ଚଳରୁ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ତାଙ୍କୁ ଗିରଫ କରିଛି। ତାଙ୍କ ପାଖରୁ 24 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ତାଙ୍କ ନାଁ କଲ୍ୟାଣୀ ମଲ୍ଲିକ ବୋଲି ଜଣାପଡ଼ିଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। କଲ୍ୟାଣୀ ଦୀର୍ଘଦିନ ହେବ ବ୍ରାଉନସୁଗାର ବେପାର କରି ଆସୁଥିଲେ। କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ଏନେଇ କୌଣସି ସୂତ୍ରରୁ ଖବର ପାଇଥିଲା। ବଉଳପୋଖରୀ ଅଞ୍ଚଳରେ ଚଢ଼ଉ କରି ବ୍ରାଉନସୁଗାର ଜବତ କରିଥିଲା ଓ ଉକ୍ତ ମହିଳାଙ୍କୁ ଗିରଫ କରିଥିଲା। କେନ୍ଦ୍ରାଞ୍ଚଳ ଅବକାରୀ ନିରୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ କହିଛନ୍ତି, କଲ୍ୟାଣୀ ମଲ୍ଲିକ ବଉଳପୋଖରୀ ଅଞ୍ଚଳରେ ବ୍ରାଉନସୁଗାର ବେପାର କରୁଥିବା ଖବର ପାଇଥିଲୁ। ଆଜି ଚଢ଼ଉ କରି ଉକ୍ତ ମହିଳାଙ୍କ ପାଖରୁ 24 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ। ମହିଳାଙ୍କ ସ୍ୱାମୀ ମଧ୍ୟ ବ୍ରାଉନସୁଗାର ବେପାର କରୁଥିଲେ। 4 ବର୍ଷ ତଳେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।